ଆପଣମାନେ ଦେଖୁଛନ୍ତି ଟେକ୍ ଅପଡେଟସ୍ -ଓଡିଆ। ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲକୁ। ତ ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ ଅଛି। ତ ଆଜିର ଟପିକ୍ ଅଛି, ଫେସବୁକ୍ରେ ହେବାକୁ ଯାଉଛି ବିରାଟ ପରିବର୍ତ୍ତନ, ଏବେଠାରୁ ବ୍ୟକ୍ତିଗତ କଣ୍ଟେଣ୍ଟକୁ ଦିଆଯିବ ଗୁରୁତ୍ୱ, ୟୁଜରଙ୍କର ଗତିବିଧି ଉପରେ ରହିବ କଡ଼ା ନଜର। ତ ଆଜିର କ'ଣ ଅଛି ଟପିକ୍, କ'ଣ ଚେଞ୍ଜେସ୍ ହେବାକୁ ଯାଉଛି ଫେସବୁକ୍ରେ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛନ୍ତି, then thank you so much. ଯଦି କରିନାହାନ୍ତି, ଦେନ୍ ଏବେ ହିଁ ସେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ରେଡ୍ ବଟନ୍ ଉପରେ କ୍ଲିକ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଲାଟେଷ୍ଟ ଅପଡେଟ୍ସ, ଯେବେ ବି ଯାହା ଆମର ଆସୁଛି କଣ୍ଟେଣ୍ଟ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଥିବେ ଏବେ ବିଶ୍ୱର ଅଧିକାଂଶ ଲୋକ ସୋସିଆଲ ମିଡ଼ିଆ ସାଇଟ୍ ଫେସବୁକ୍ର ପ୍ରେମରେ ପଡ଼ିଯାଇଛନ୍ତି। ଅବଭିୟସଲି ଆମ ଘରେ ବି ଆମେ ଦେଖୁଥିବା, ଛୋଟରୁ ଆରମ୍ଭ କରିକି ବୁଢ଼ା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିବା ପାଇଁ ଚାହାନ୍ତି ଫେସବୁକ୍। ବହୁତ ଲୋକଙ୍କ ଭିତରେ ୟାର କ୍ରେଜ୍ ଅଛି, ବହୁତ ଲୋକ ଚାହୁଁଛନ୍ତି ଫେସବୁକ୍ ୟୁଜ୍ କରିବା ପାଇଁ, କାରଣ ଏ ନିଜ ଲୋକଙ୍କ ସହିତ କନେକ୍ଟ କରିବା ସହିତ ଆହୁରି ନୂଆ ନୂଆ ଲୋକଙ୍କ ସହିତ ଆମକୁ କନେକ୍ଟ କରେଇଥାଏ, ବହୁତ ସାଙ୍ଗ ଆମକୁ ମିଳିଯାଇଥାନ୍ତି। ତ ସେଇଥିପାଇଁ ତ ଲୋକଙ୍କ ମଧ୍ୟରେ ଏବେ ଏଇଟା ଏତେ ଗ୍ରହଣୀୟ ହେଉଛି ଯେ ଫେସବୁକ୍ ସେ ଅନୁସାରେ ବ୍ୟବହାରକାରୀଙ୍କ ପାଇଁ ନୂଆ ଫିଚର ସାମ୍ନାକୁ ଆଣୁଛି। ଫେସବୁକ୍ ପ୍ରତିଦିନ କିଛି ନା କିଛି ନୂଆ ଫିଚର୍ସ ୟୁଜରମାନଙ୍କୁ ଭେଟ ଦେଉଛି, ଆଉ ଏଭଳି ନୂଆ ଫିଚର ମଧ୍ୟରେ ୟୁଜର୍ସଙ୍କ ମଧ୍ୟରେ ବେଶୀ ଆଦୃତ ଲାଭ କରୁଛି ଏଇସବୁ ଫିଚର୍ସ। ତ ରାଜ୍ୟ, ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରତିଟି ଘଟଣାମାନ ଜାଣିବା ଓ ଜଣାଇବା ପାଇଁ ସୋସିଆଲ ମିଡ଼ିଆ ଏକ ପ୍ରମୁଖ ମାଧ୍ୟମ ପାଲଟି ସାରିଲାଣି। କହିବାକୁ ଗଲେ ଗଣମାଧ୍ୟମ ପ୍ରତିନିଧି ଭାବେ ଅନେକ ସମୟରେ ଭଲ ଖବର ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ସାଇଟ୍ରୁ ହିଁ ମିଳିଥାଏ। ହେଲେ ଧୀରେ ଧୀରେ ଏହାର ଦୁରୁପଯୋଗ କିଛି ଏଭଳି ଘଟିଲାଣି ଯେ ବଞ୍ଚିଥିବା ଲୋକଙ୍କୁ ମାରିଦେବାକୁ ପଛାଉନାହାନ୍ତି। କେଉଁଠି ଏକ ଉଡ଼ା ଖବର ଶୁଣି ଆମେ ଲୋକଙ୍କୁ ଫେସବୁକ୍ରେ ମାରିଦେଉଛୁ ତ ଆଉ କିଛି ନ ବୁଝି ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପଛାଉନାହୁଁ। କୋଟି କୋଟି ଲୋକଙ୍କର ବ୍ୟବହାର କରୁଥିବା ଏହି ସୋସିଆଲ ସାଇଟ୍ରେ କୌଣସି ପୋଷ୍ଟ କରିବା ଆଗରୁ ଆମେ ଯଥେଷ୍ଟ ସଚେତନ ରହିବା ସହିତ ଏହାର ପ୍ରଭାବ କ'ଣ ରହିବ ତାହା ମଧ୍ୟ ଆକଳନ କରିବା ଆବଶ୍ୟକ ରହିଛି। ତ ସୋସିଆଲ ମିଡ଼ିଆକୁ ଉତ୍ତମ ଦିଗରେ ବ୍ୟବହାର ନକରି ଲୋକେ ଏହାର ଦୁରୁପଯୋଗ ଅଧିକ କରୁଛନ୍ତି, ଆଉ ଏନେଇ ଫେସବୁକ୍ ଏବେ ସଜାଗ ହୋଇଛି। ଅନେକ ସମୟରେ ଆପଣ ଏପରି କିଛି କଣ୍ଟେଣ୍ଟ ଫେସବୁକ୍ରେ ଦେଖୁଥିବେ ଯାହାକୁ ସମସ୍ତେ ଦେଖିପାରିବେ ନାହିଁ। ତେବେ ଏହିସବୁ ଘଟଣା ପ୍ରତି ଦୃଷ୍ଟି ଦେଇ ନିୟମିତ ବ୍ୟବଧାନରେ ଅନେକ ପଦକ୍ଷେପ ନେଉଛି ଫେସବୁକ୍। 2018ରେ ଫେସବୁକ୍ରେ ଆପଣ ଦେଖିପାରିବେ ବିରାଟ ପରିବର୍ତ୍ତନ। ଫେସବୁକ୍ରେ ଏବେଠାରୁ ଆପଣଙ୍କୁ ପବ୍ଲିକ୍ କଣ୍ଟେଣ୍ଟ ପରିବର୍ତ୍ତେ ବ୍ୟକ୍ତିଗତ କଣ୍ଟେଣ୍ଟ ଦେଖିବା ପାଇଁ ମିଳିବ। ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ନିଜେ ଏହି ସୂଚନା ଦେଇଛନ୍ତି। ଏହା ସହ ଫେସବୁକ୍ରେ ମିଛ ଖବର ପ୍ରସାରିତ ହେବ ନାହିଁ, ଏନେଇ ମଧ୍ୟ କାମ କରୁଛି ଫେସବୁକ୍। ସୋସିଆଲ ମିଡ଼ିଆ ଜରିଆରେ ପ୍ରସାରିତ ହେଉଥିବା ଭ୍ରାମାତ୍ମକ ଖବର ଉପରେ ରୋକ ଲଗାଇବା ପାଇଁ ନ୍ୟୁଜ୍ ଫିଡ୍ସ ଉପରେ କଡ଼ା ନଜର ରଖିବ। ନୂଆ ପରିବର୍ତ୍ତନ ଅନୁସାରେ ନ୍ୟୁଜ୍ ଫିଡ୍ସରେ ଦେଖାଯାଉଥିବା କଣ୍ଟେଣ୍ଟରେ ପରିବର୍ତ୍ତନ ହେବ। ବନ୍ଧୁ ପରିବାରଙ୍କ ପୋଷ୍ଟକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଫେସବୁକ୍ ୟୁଜର ସର୍ଭେ ମଧ୍ୟ ଆରମ୍ଭ କରିଦିଆଯାଇଛି। ଫେସବୁକ୍ର କୌଣସି ଅଧିକାରୀ କିମ୍ବା ବିଶେଷଜ୍ଞ ନ୍ୟୁଜ୍ ଆଉଟଲେଟ୍ର ରାଙ୍କିଙ୍ଗ କରିବେ ନାହିଁ। ସୋସିଆଲ ସାଇଟ୍ର ଏହି ପଦକ୍ଷେପରେ ସାରା ମିଡ଼ିଆ ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଛି। ଏଥିରେ ଫେସବୁକ୍ରେ ଉପଲବ୍ଧ ନ୍ୟୁଜ୍ କଣ୍ଟେଣ୍ଟର ସଂଖ୍ୟା ମଧ୍ୟ କମିବାର ସମ୍ଭାବନା ରହିଛି। ଗତଥର ଆମେରିକାରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ରୁଷ ସମର୍ଥିତ ଫେସବୁକ୍ ଆକାଉଣ୍ଟକୁ ବିଜ୍ଞାପନ ଓ ମିଛ ଖବର ପ୍ରସାରିତ କରାଯାଇଥିଲା, ଯାହାପରେ ଫେସବୁକ୍ର ବିଶ୍ୱସନୀୟତାକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା। ତେବେ ଫେସବୁକ୍ର ଏହି ସବୁ ଦିଗ ପ୍ରତି କଡ଼ା ନଜର ରଖିବାକୁ ପଡ଼ିବ ଏବେ ଫେସବୁକ୍ ଯେଉଁମାନେ ବାହାର କରିଛନ୍ତି ସେମାନଙ୍କୁ। ଏହିପରେ ଫେସବୁକ୍ ଏବେ ହାର୍ଡୱେର କ୍ଷେତ୍ରରେ ପାଦ ରଖିବା ପାଇଁ ଯାଉଛି। ଖୁବଶୀଘ୍ର ବଜାରରେ ନିଜର ନୂଆ ଚାଟ୍ ଗ୍ୟାରେଜ ଉପସ୍ଥାପନ କରିବ। ଫେସବୁକ୍ ଏହାକୁ ନୂଆ ଗ୍ୟାରେଜ ପୋଲାର୍ଡ ନାଁରେ ବଜାରରେ ଉପସ୍ଥାପନା କରିବ। କମ୍ପାନୀ 2018 ମେ ମାସରେ ବିଧିବଦ୍ଧ ଭାବରେ ଲଞ୍ଚ କରିପାରେ ଏଇ ଜିନିଷ। ତ ଇଏ ଥିଲା ଆପଣଙ୍କର ଫେସବୁକ୍ରେ ଏବେ କ'ଣ ସବୁ ଚେଞ୍ଜେସ୍ ଆସିବାକୁ ଯାଉଛି, କ'ଣ ସବୁ ପରିବର୍ତ୍ତନ ଆସିବାକୁ ଚାହୁଁଛି, ତା ଉପରେ ଗୋଟିଏ ଛୋଟ ଭିଡ଼ିଓ। ତ ଯଦି ଆପଣଙ୍କୁ ପସନ୍ଦ ଆସିଛି ଫେସବୁକ୍ର ଏଇସବୁ ନୂଆ ଫିଚର୍ସ, ଯେଉଁଥିରେ ସିକ୍ୟୁରିଟି ବଢ଼ିଯାଉଛି, ଆପଣ ଆଉ ଟିକେ ସେଫ୍ ରହିପାରିବେ, ତ ଡେଫିନେଟଲି ଆମର ଭିଡ଼ିଓକୁ ତଳେ ଲାଇକ୍ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ନିଜ ଲୋକଙ୍କ ସହିତ, ତାକି ଯଦି ଯେଉଁ ଲୋକମାନେ ବି ଏବେ ବି ଫେସବୁକ୍ରେ ଅନସେଫ୍ ଫିଲ୍ କରୁଛନ୍ତି, ତାଙ୍କୁ ଏଇ ପ୍ରୋବ୍ଲେମ୍ ଆଉ ହେବନି। ସେମାନେ ଜାଣିପାରିବେ କି ଏବେ ଆହୁରି ସିକ୍ୟୁରିଟିର ସହିତ ଆସିବ ଫେସବୁକ୍ ଏବଂ ତା ସହିତ ଫେସବୁକ୍ ଯେଉଁ ନୂଆ ହାର୍ଡ଼ୱେର୍ ଲଞ୍ଚ କରିବାକୁ ଯାଉଛି, ସେ ଖୁସି ଖବର ବି ନିଜ ଲୋକଙ୍କ ସହିତ ସ୍ପ୍ରେଡ୍ କରନ୍ତୁ ଏଇ ଭିଡ଼ିଓକୁ ସେୟାର କରିକି। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ପୁରା ଭିଡ଼ିଓ ଦେଖିଥିବା ପାଇଁ thank you so much. Jay Jagannath.